ନିଶ୍ଚିତ ଭାବରେ ରାଜନୀତି କ୍ଷେତ୍ରରେ କ୍ଷତି ଏବଂ ସାଧାରଣ ଜୀବନରେ ମଧ୍ୟ ବିରାଟ କ୍ଷତି। ସୂର୍ଯ୍ୟବାବୁଙ୍କ ସହିତ ବ୍ୟକ୍ତିଗତ ଭାବରେ ମୁଁ ବହୁତ ଦିନରୁ ମିଶିଛି, ପିଲାଟି ଦିନରୁ। କାରଣ ମୋ ବାପା ଯେତେବେଳେ ବିଧାୟକ ଥିଲେ, ଜନତା ଦଳର ବିଜୁବାବୁଙ୍କ ସହିତ ଥିଲେ, ସେ ମଧ୍ୟ ବିଜୁବାବୁଙ୍କ ସହିତ ଥିଲେ। ଆମ ଘରେ ତାଙ୍କୁ ଦେଖିଛି ଯୁବକ ହିସାବରେ। ମୋତେ ପୁଅ ଭଳି ସେ ଭଲ ପାଉଥିଲେ ଏବଂ ପରାମର୍ଶ ଦେଉଥିଲେ। ସବୁଠୁ ବଡ଼ ଗୁଣଟା ମୁଁ ତାଙ୍କର ଦେଖିଛି, ଯଦି କିଏ କ୍ରାଇସିସ୍ରେ ପଡ଼ିଛି, ରାଜନୀତି ବିଚାର ଦୋଛକିରେ ପଡ଼ିଛି, ତ ସୂର୍ଯ୍ୟବାବୁଙ୍କ ପାଖକୁ ଯାଇଛି, ସେ ତାକୁ ଭରସା ଦେଉଥିଲେ, ଏଭଳି ଭାବରେ ଟିପ୍ସ ଦେଉଥିଲେ, ସେ ସେଥିରୁ ଉଧରି ଯାଉଥିଲା, କ୍ରାଇସିସ୍ ମ୍ୟାନେଜର ଭଳି। ଏବଂ ଲଗାତାର ଭାବରେ 7 ଥର ସେ ନିର୍ବାଚିତ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି। ଯେଉଁ ବିଭାଗ ଦାୟିତ୍ୱରେ ରହିଛନ୍ତି, ସେ ବିଭାଗ ଉପରେ ତାଙ୍କର ବେଶ ଦଖଲ ଥିଲା ଏବଂ ସେବା ଦେଇପାରୁଥିଲେ। ଏଇଟା ହେଉଛି ସୂର୍ଯ୍ୟବାବୁଙ୍କର ବିଶେଷତ୍ୱ। ନିଶ୍ଚିତ ଭାବରେ ସିଏ ଏନର୍ଜି ମିନିଷ୍ଟର ପରେ ମୁଁ ଏନର୍ଜି ମିନିଷ୍ଟର ହେଲି। ସବୁ କଥା ତାଙ୍କୁ ପରାମର୍ଶ ତାଙ୍କର ମୁଁ ନେଉଥିଲି। ନୂଆ ଯେତେବେଳେ ସେ ବିଭାଗକୁ ଆସିଥିଲି, ମୋତେ ଏନର୍ଜି ମିନିଷ୍ଟର କାର୍ଯ୍ୟକ୍ରମ ଚଲେଇବାରେ ସୂର୍ଯ୍ୟବାବୁଙ୍କର ବହୁତ ଆଶୀର୍ବାଦ ଏବଂ ପରାମର୍ଶ ମଧ୍ୟ ଥିଲା। ମୁଁ ନେଇଥିଲି ଏବଂ ସେ ମଧ୍ୟ ଦେଉଥିଲେ।